ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ମହକୁମାଠାରେ ଦୀର୍ଘ ଏକ ମାସ ଧରି ଚାଲିଥିବା ଭଲିବଲ ଟୁର୍ନାମେଣ୍ଟ ମଙ୍ଗଳବାର ଶେଷ ହୋଇଯାଇଛି। ଏଥିରେ ମୋହନାକୁ ହରାଇ ଆଶ୍ରୟଗଡ଼ ଦଳ ଚାମ୍ପିୟନ ହୋଇଛନ୍ତି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ଗମାଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆର୍ ବିଜୟ କୁମାର, ଆର୍ ଉଦୟଗିରି ଥାନା ଏସ୍ଆଇ ବସନ୍ତ ଗୁଣ୍ଟା, କନିଷ୍ଠ ଯନ୍ତ୍ରୀ ଉମାଶଙ୍କର ପାତ୍ର, ବରିଷ୍ଠ ବିଜେଡି ନେତା ବିଶ୍ୱନାଥ, ବରିଷ୍ଠ ବିଜେପି ନେତା ଗୌରାଙ୍ଗ ଗୌଡ଼, ଶିକ୍ଷାବିତ୍ ଦୈବାଧୀନ ଶତପଥୀ, ବୁଦ୍ଧିଜୀବୀ କାଳୀପ୍ରସାଦ ଦାସ, ରବିନିଧି ମିଶାଲ, ଅଜାତପତି ମିଶାଲ, ବିଶିଷ୍ଟ ବ୍ୟବସାୟୀ ଦେଓ ଆଚାରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରକାଶ ଥାଉ କି, ଦୀର୍ଘ 21 ବର୍ଷ ପରେ ରାୟଗଡ଼ ଗ୍ରାମରେ ଏକ ମାସ ଧରି ଚାଲିଥିବା ଏହି ଭଲିବଲ ଟୁର୍ଣ୍ଣାମେଣ୍ଟରେ 47ଟି ଦଳ ଅଂଶଗ୍ରହଣ କରିଥିଲେ। ସମସ୍ତ ଦଳକୁ ହରାଇ ମୋହନା ଓ ଆଶ୍ରୟଗଡ଼ ଦଳ ଫାଇନାଲରେ ପହଞ୍ଚିଥିଲେ। ଉକ୍ତ ମ୍ୟାଚ୍ଟି ପାଞ୍ଚଟି ସେଟ୍ରେ ଖେଳାଯାଇଥିବା ବେଳେ ଆଶ୍ରୟଗଡ଼ ଦଳ 3.0ରେ ବିଜୟ ହାସଲ କରି ଟ୍ରଫି ସହ 50,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ପରାଜୟ କରିଥିବା ମୋହନା ଦଳକୁ ଟ୍ରଫି ସହ 30,000 ଟଙ୍କା ପ୍ରଦାନ କରାଯାଇଥିଲା। ତା ସହ ଖେଳାଳି ଓ କମିଟି ସଦସ୍ୟମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ସଭାପତି ପ୍ରଦୀପ ଦଳାଇ, ସମ୍ପାଦକ ମାଫିଏଲ ସୁଆଲ ସିଂ, କୋଷାଧ୍ୟକ୍ଷ ଶ୍ରୀନିବାସ ପାଇକ ପରିଚାଳନା କରିଥିବା ବେଳେ କୃପାନିଧି ମିଶାଲ, ରବିନିଧି ମିଶାଲ, ଅସୟ ସୁଆଲ ସିଂ, ସନ୍ନ୍ୟାସୀ ପାଇକ, ଟୁକୁନା ପ୍ରଧାନ, କୁନା ପାଇକ, ନିରୋଧ ମିଶାଲ, ବାବୁ ପାତ୍ର ପରିଚାଳନା କରିଥିବା ବେଳେ ଗ୍ରାମର ସମସ୍ତ ଯୁବକମାନେ ପରିଚାଳନାରେ ସହଯୋଗ କରିଥିଲେ। ଖେଳ ଶିକ୍ଷକ ରେଫରି ଭାବେ ଅମ୍ବିକା ପ୍ରସାଦ ସେଠୀ ଦାୟିତ୍ୱ ତୁଲାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ରାୟଗଡ଼ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ କାର୍ଯ୍ୟକ୍ରମକୁ କାଳୀପ୍ରସାଦ ଶବର ପରିଚାଳନା କରିଥିଲେ। ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।